ପିକଅପ୍ ସହ ଟ୍ରାକ୍ଟର ଧକ୍କାରେ ଆହତଙ୍କୁ ଜଗଦଲପୁର ଯାଇ ମେଡିକାଲରେ ଭେଟିଲେ ଡାବୁଗାଁ ବିଧାୟକ। ଛତିଶଗଡ଼ ରାଜନଗର ନିକଟରେ ପିକଅପ୍ ସହ ଟ୍ରାକ୍ଟର ଧକ୍କାରେ କୋଷାଗୁମୁଡ଼ା ଅଞ୍ଚଳର 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା ଏବଂ 16 ଜଣ ବାଳିକା ଏବଂ ମହିଳା ଆହତ ହୋଇ ଜଗଦଲପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ଜଗଦଲପୁର ଯାଇ ଭେଟିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ତାଙ୍କ ସହ ଉପସ୍ଥିତ ଥିଲେ କୋଷାଗୁମୁଡ଼ା ଅଞ୍ଚଳର ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ସିଂ ଏବଂ ଅନେକ ଜନପ୍ରତିନିଧି। ବିଧାୟକ ସମସ୍ତଙ୍କ ପରିବାର ସଦସ୍ୟମାନଙ୍କୁ ଭେଟି ଆଶ୍ୱାସନା ଦେବା ସହ ଯାହା ବି ଆର୍ଥିକ ସାହାଯ୍ୟ ଦରକାର ତାଙ୍କୁ ଜଣାଇବା ପାଇଁ କହିବା ସହ ସହଯୋଗର ହାତ ବଢ଼ାଇଥିଲେ। ଡାବୁଗାଁ ବିଧାୟକ ଏଭଳି ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ସବୁବେଳେ ଉପସ୍ଥିତ ରୁହନ୍ତି। ବିଧାୟକ ହେବ ତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଭଳି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।